ଚଳିତ ବର୍ଷ ଧାନ କିଣିବାକୁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳକୁ ନେଇ ମଣ୍ଡି ଶୁଭାରମ୍ଭ କରାଯାଇଛି। ପାପଡ଼ାହାଣ୍ଡି ବ୍ଲକ ତୁମ୍ବଲା ସଦରଠାରେ କଳାଧାରିଣୀ ମହିଳା ଗ୍ରୁପ ଦ୍ୱାରା ଧାନ ମଣ୍ଡି ଆରମ୍ଭ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୁମ୍ବୁଲାର ମଣ୍ଡି ଶୁଭାରମ୍ଭ କରିଛନ୍ତି। ତୁମ୍ବଲା ଅଞ୍ଚଳର ଚାଷୀମାନେ ପ୍ରତ୍ୟେକ ବର୍ଷ ମୈଦଲପୁରଠାରେ ଚାଲିଥିବା ମଣ୍ଡିର ଧାନ ବିକିବାକୁ ନେଉଥିଲେ, କିନ୍ତୁ ଏଠାରେ ମଣ୍ଡି ଆରମ୍ଭ ହେବା ଦ୍ୱାରା ଅଞ୍ଚଳବାସୀ ସୁବିଧା ହେବ ବୋଲି ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆଜି ଆମର ମୈଦଲପୁର ଲ୍ୟାମ୍ପ ଅନ୍ତର୍ଗତ ତୁମ୍ବରଲା ପଞ୍ଚାୟତଠାରେ ଆଜି SHG ମାଆମାନଙ୍କ ପାଇଁ, ମାଆମାନଙ୍କ ମାଧ୍ୟମରେ ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଇଛି।
ଆଜି ପାପଡ଼ାହାଣ୍ଡି ବ୍ଲକର ତୁମ୍ବରଲାଠାରେ ମା କଳାଧାରିଣୀ SHG group ମାଧ୍ୟମରେ ଆଜି ଚଳିତ ବର୍ଷର ପ୍ରଥମ ମଣ୍ଡି ଆଜି ଷ୍ଟାର୍ଟ ହେଲା।
ଏହି କଳାଧାରିଣୀ ମହିଳା ଗ୍ରୁପ 20,000 କୁଇଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପାହାଡ଼ହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, CDPO S Gita, Sahadev Sahu, ଅଞ୍ଚଳର ଚାଷୀମାନେ, ଏହି ଗ୍ରୁପର ସମସ୍ତ ମହିଳାମାନଙ୍କୁ ଉପସ୍ଥିତ ରହିଥିଲେ।
ମୁଁ କଳାଧାରିଣୀ SHG ଗ୍ରୁପର ସେକ୍ରେଟାରୀ ଶାନ୍ତିପ୍ରିୟା ସାହୁ କହୁଛି ଯେ ଗତ 3 ବର୍ଷ ହେଲା ଆମ ମଣ୍ଡିଟା ଆରମ୍ଭ ହେଇଛି। ଏଥିରେ କୌଣସି ଅସୁବିଧା ମଧ୍ୟ ହେଇନାହିଁ। ଆଉ ସରକାରଙ୍କର ନିୟମ ଅନୁଯାୟୀ 3100 ଟଙ୍କା ହିସାବରେ ଆମେ ଧାନ ମଧ୍ୟ କିଣିବୁ।
Bureau report, Tumani TV.